ଜୟ ଜଗନ୍ନାଥ। ତ ଆମେ ସ୍ୱାମୀ ସ୍ତ୍ରୀ ସକାଳୁ ଉଠି ବାଲକୁନି ଛିଡ଼ା ହେଇକି ଆମ ନିଜ ନିଜ ସୌନ୍ଦର୍ଯ୍ୟ ମୁହଁକୁ ଅନେଇକି ଆମେ ହସୁଥିଲୁ। ତାପରେ ଏଠି ତାଙ୍କ ଖେଳିବା ଷ୍ଟାର୍ଟ ହେଇଯାଇଥିଲା। ତ ସେ ମୋତେ କହିଲେ, ମୋ ପାଇଁ ଟିକେ କଫି ବନେଇ ଦିଅ। ମୁଁ ତାଙ୍କ ପାଇଁ ଏଠି କଫି ନେଇଯାଇଥିଲି। ତାପରେ ସେ କହିଲେ, ଆସ ଜଳଖିଆ ଖାଇକି ଆସିବା। ମୁଁ କହିଲି, ନା, ମୁଁ ଯିବିନି, ତମେ ଚ ଖାଇ ଦେଇକି ଆସିବ, କାହିଁକିନା ମୋତେ ଏଠି ବାଙ୍ଗାଲୋର ଖାଇବା କିଛି ଭଲ ଲାଗୁନି। ତ ସେ କହିଲେ, ବାଙ୍ଗାଲୋରରେ ଗୋଟେ ନୂଆ ଦୋକାନ ଖୋଲିଛି, ଆମ ଓଡ଼ିଆ ଦୋକାନ, ତ ଆସ ଯିବା, ଖାଇବା ଟେଷ୍ଟ କରିକି ଆସିବା। ତ ସେ ଫାଷ୍ଟ ଏଠି ଚାଟ୍ ନେଇ ଆସିଥିଲେ। ଚାଟ୍ ଖାଇଲା ପରେ ମୋତେ ଲାଗିଲା, ହଁ, ଆମ ଓଡ଼ିଆ ଖାଇବା ଭଳିଆ ଟିକେ ଲାଗୁଛି, ଟିକେ ଭଲ ଲାଗିଲା। ତ ମୋ ସ୍ୱାମୀ ଏଠି ପେମେଣ୍ଟ କରିକି ପଳେଇ ଆସିଲେ। ତାପରେ ଆମେ ପଳେଇଲୁ ଟିକେ ସୁପର ମାର୍କେଟ, କାହିଁକିନା ତାଙ୍କର କିଛି ଜିନିଷ କିଣିବାର ଥିଲା। ତ ସେଇଠି ଗୋଟେ ପରେ ଗୋଟେ ପରେ ଜିନିଷ ଦେଖୁଥିଲେ। ଜିନିଷ ଦେଖି ସାରିଲା ପରେ ମୋତେ କହିଲେ, ତମେ ବିଲ୍ କରିକି ଆସ, ମୁଁ ଯାଉଛି ଟିକେ ମୋ ସାଙ୍ଗମାନଙ୍କ ପାଖକୁ ବୁଲି ଆସେ, କାହିଁକିନା ତ ସେ ଗାଁକୁ ପଳେଇବେ, ତ ତାଙ୍କର ଆଉ ଦେଖା ହେଇପାରିବନି। ତ ସେଇଠି ପଳେଇଲେ ବୁଲିବାକୁ। ମୁଁ ଏଠି ରୁମ୍କୁ ଗଲାବେଳେ ଭାଉଜଙ୍କୁ ଦେଖିଦେଲି। ତ ତାଙ୍କ ସହିତ ଟିକେ କଥା ହେଇକି ମୁଁ ରୁମ୍କୁ ଆସି ମୋ ପୁଅକୁ ଟିକେ ଖାଇବା ଦେଇ ଦେଇଥିଲି। ତାପରେ ମୁଁ ମୋ ସ୍ୱାମୀକି ନ ଜଣେଇ ମୁଁ ପଳେଇଲି ପଇଡ଼ ପିଇବା ପାଇଁ, କାହିଁକିନା ମୋତେ ନାଳି ପଇଡ଼ ଟିକେ ବେଶୀ ଭଲ ଲାଗେ ପିଇବା ପାଇଁ। ତ ସାଙ୍ଗମାନେ, ଇଏ ଥିଲା ଆମ ଆଜିର ମିନି ବ୍ଲଗ୍। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।